ହ୍ୟାଲୋ ହାଇ ନମସ୍କାର, ଛୋଟ ଛୋଟ ଭାଇ ଭଉଣୀମାନଙ୍କର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଦେଖିପାରୁଥିବେ, ଆମେ ଆଜି ବଢ଼ିଆ ଜାଗାକୁ ଯାଉଛେ। ଯାଇକି ପହଞ୍ଚିକି ତୁମକୁ ଆଗକୁ ଭ୍ୟୁ ଦେଖାଉଛି। ଏବେ ମୁଁ ଯାଉଛି, ଚାଲିକି ଯାଉଛି, ଭ୍ୟୁ ଦେଖାଉଛି କେମିତି କିସ ଭ୍ୟୁ। ଆମ ପଛଟା ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଅଛି। ଆଗକୁ ଭ୍ୟୁ ଦେଖାଉଛି, ଅପେକ୍ଷା କରନ୍ତୁ। ଦେଖିପାରୁଥିବେ ଘରଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ଘରଟା। ଏ ପାହାଡ଼ ପାଖ ପହଞ୍ଚି ଗଲେଣି, ଦେଖିପାରୁଥିବେ। ମୁଁ ଜୁମ୍ କରିଦେଉଛି, ଫାଟିଯିବ ହେଲେ। ଦେଖିପାରୁଥିବେ ପାହାଡ଼ଟା କି ସୁନ୍ଦର ଲାଗୁଛି। ମୋବାଇଲଟା କମ୍ ଦାମିକା, ଆଉ କ'ଣ କରିବୁ କହ? ଘର ଭିତରେ ଢୁକିଯିବା କି ଏଇଠି? ହଁ, ଝାଡ଼ୁରେ ମାଡ଼ ଦେବେ। ବର୍ତ୍ତମାନ ଆମେ ପହଞ୍ଚିଗଲେଣି ଜାଗା ପାଖକୁ, ଯାଇକି ତୁମକୁ ଦେଖାଉଛି। ଦେଖିପାରୁଥିବେ ଏପଟେ ପଛଟା ପୁରା ଝାକାସ ଦେଖାଯାଉଛି। ଆଗକୁ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ପାହାଡ଼ ପାଖ ପହଞ୍ଚି ଯାଇଛି ଆସିକି। ପାଖକୁ ଏପଟେ ମୋ ପଛଟା ଦେଖିପାରୁଥିବେ, ଚାଲିଛନ୍ତି ସବୁ, ଚାଲି ଚାଲି ପୁରା ଥକି ଗଲେନି। ଆଉ ଅଳ୍ପ ବାଟ। ଏପଟେ ଧାନ ଗଛ ଲଗେଇଛନ୍ତି ଦେଖୁଥିବେ, ଅଧେ ତଥାପି ଲଗେଇ ନାହାନ୍ତି। ଏପଟେ ହେଇଗଲାଣି, ପୁରା କଳା ପଡ଼ିଗଲାଣି ଧାନ ଗଛ। ସେ ପଇଡ଼ ଗଛ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଆଉ କ'ଣ କହିବି, ଛୁଟି ଅଛି ତ ସେଥିପାଇଁ ବୁଲିବାକୁ ପଳେଇ ଆଇଲେ। ଆଉ ଆଇଛେ କିନ୍ତୁ ବଢ଼ିଆ ଜାଗାକୁ ଗୋଟେ ଆଇଛେ। ଯାଇକି ଆଗକୁ ଦେଖାଉଛି। ପୁରା ପାଖ ପହଞ୍ଚିଗଲେ, ଆଉ 5 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ମହଲ ଭିଉ କିନ୍ତୁ ବହୁତ ଝାକାସ ଅଛି। ମୋ ପଛଟା ଦେଖିପାରୁଥିବେ। ଧାନ ଗଛ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ପୁରା ଗାଁ ଭଳିଆ ଓଡ଼ିଶା ଟାଇପ୍ରେ ଦେଖିପାରୁଥିବେ। ଯାହା ଯେତିକି ଆଗେ ଲଗେଇଛନ୍ତି ଧାନ, ସେଇଟା ଟିକେ କଳା ପଡ଼ିଗଲାଣି। ଯେଉଁଗୁଡ଼ା ପରେ ଲଗେଇଛନ୍ତି ସେଗୁଡ଼ା ଟିକେ ନାଲ ନାଲ ନୁହେଁ ତ ହଳଦିଆ ଦେଖାଯାଉଛି। ଆଗକୁ ଯାଇକି ଭିଉ ଦେଖାଉଛି, ଅପେକ୍ଷା କର। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଡ୍ୟାମ୍ରେ। ଦେଖିପାରୁଥିବେ ପଛର ମହଲ କେମିତି ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ସେପଟେ ଆମର କ'ଣ କହନ୍ତି, ବଳସି ପକାଉଛନ୍ତି ଛୁଆମାନେ, ଦେଖିପାରୁଥିବେ ଏଇଠି।
ଅଛନ୍ତି, ବୁଝୁକୁଡ଼ା ମାରୁଛି।
କଙ୍କଡ଼ା ଅଛନ୍ତି, କଙ୍କଡ଼ା ଅଛନ୍ତି ତାହେଲେ ନା? କଙ୍କଡ଼ା ଧରିବା, କଙ୍କଡ଼ା ଜାଲ ବସେଇବା। ଦେଖିପାରୁଥିବେ, ସେଠିକି ଯିବା। ସେଠି ଆଗରୁ ଯେଉଁ ଦେଖାଯାଉଛି ପାଚେରୀ ଟାଇପ୍ରେ, ସେଠିକି ଯିବା। ସେ ତା ଭିତରୁ ପାଣି ଅଛି ନା କ'ଣ ଜାଣିନି, ଯିବା ଦେଖିବା। ଏପଟେ ଦେଖିବା ତ ବହୁତ ସୁନ୍ଦର ଲାଗୁଛି ଭିଉ। ତୋଟା ମସ୍ତ ଦେଖାଯିବନି ନା? ଟିକେ ଖରା ହେଇଥିଲେ ଭଲ ହେଇଥାନ୍ତା। ହଁ, ଫଟୋ ପାଇଁ ଠିକ୍ ଅଛି ଯେ, କିନ୍ତୁ ଖରା ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆଉ ଏଇଟା କ'ଣ? ଏଇଟା ଚଢୁଛି, ଏଇ ଡିଆଁ ମାରୁଛି ଖାଲି ଚଢ଼େଇଟା, ଦେଖୁନ କବ୍ଦିଟା। ବର୍ତ୍ତମାନ ଆମେ ଏଇ ତଳଆଡ଼କୁ ଆସିଛେ। ତଳଆଡ଼େ କେମିତି ପାଣି ଫାଣି ଅଛି, ବର୍ଷା ଫର୍ଷା ନାହିଁ ତ ସେଥିପାଇଁ ଏଠି ପାଣି ନହେଲେ ବୋହିଥାନ୍ତା ଏଇ ପକା ଉପରେ। ଏପଟେ ଦେଖିପାରୁଥିବେ ଆମର ସବୁ ଫଟୋ ଉଠାଉଛନ୍ତି, ରିଲ୍ସ ବନାଉଛନ୍ତି। ସେପଟେ ସବୁ ଅଳିଆ ହେଇଯାଇଛି, ସେପଟେ ଯିବାନି ଆମେ, ସେଇ ଉପରକୁ ଯିବା। ଦେଖିପାରୁଥିବେ ସେଇ ଉପରକୁ, ସେଠି ଯାଇକି ପହଞ୍ଚିକି ଦେଖାଉଛି ଭିଉ। ସେ ଆମେ ଏବେ ଉପରକୁ ଯିବା, ବର୍ତ୍ତମାନ ଉପରକୁ ଯିବା, ଯାଇକି ଦେଖିବା ଉପରେ କ'ଣ କେମିତିକା ଭିଉ ଅଛି ଉପର ଆଡ଼େ। ଏପଟେ ଅନ୍ଧାର ଆସୁଛି, ସେଥିପାଇଁ ମୁଁ ଏପଟେ ଖରାଟା ପଡ଼ିଛି ନା, ଏମିତି ଦେଖେଇ ଦେଖେଇ ଚାଲିଛି ସେଥିପାଇଁ।
ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ପୁରା ଭ୍ୟୁ ବହୁତ ସୁନ୍ଦର ଅଛି। ଚାବି ମରା ହେଇଛି ନା? ଏଇଟାରେ ଚାଲ, ଉଠି ଚାଲ ଏଇଟାରେ। ଆଉ ପୁରା ବ୍ୟୁଟିଫୁଲ୍ ଅଛି। ଦେଖିପାରୁଥିବେ, ଏପଟେ ପୁରା ମହଲ ପୁରା ଦେଖିପାରୁଥିବେ। ପୁରା ପାହାଡ଼ ପାଖରେ ଆସିକି ପହଞ୍ଚି ଯାଇଛେ ବର୍ତ୍ତମାନ ଆମେ। ସେଠି ଧୂଆଁ ବାହାରୁଛି କେନ? ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯାଉଛି ସେପଟକୁ। ଆଗରେ ଜଣେ ଚାଲିଛି, ଦେଖୁଥିବେ, ଆମର ରାବଣ ମୁଣ୍ଡିଆ। ବହୁତ ସୁନ୍ଦର ଲାଗୁଛି। ହଁ, ଗୋଟେ ଉଠେଇ ଫଟୋ। ଦେଖିପାରୁଥିବେ, ଏଇଠି ଗୋଟେ ବର୍ତ୍ତମାନ ଫଟୋ ଉଠାଯିବ ନା ଆମେ ଘୁରିକି ଆଇଲେ ଫଟୋ ଉଠେଇବା। ପାହାଡ଼ କେତେ ସୁନ୍ଦର ଦେଖାଯାଉଛି, ଭ୍ୟୁ ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍। ଦେଖିପାରୁଥିବେ ଚାରିକଡ଼ ପାହାଡ଼। ସେଠି ମଝିରେ ଉଞ୍ଚା ଅଛି ନା କ'ଣ ସେଟା ଦଳ ଦଳ ଅଛି, ସେଠି ଚଢ଼େଇ ବସିଛନ୍ତି, ଦେଖାଯାଉ ନାହିଁ। ତ ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି, ଆମେ ବହୁତ ଖୁସି ଅଛେ। ହେଲେ କ'ଣ କରିବ, ଟିକେ ଖରା ଟିକେ ହେଇଥିଲେ ଭଲ ହେଇଥାନ୍ତା, କାହିଁକିନା ମେଘୁଆ ପାଗ କରିଦେଇଛି। ସେଠି ଧୂଆଁ ବାହାରୁଛି କ'ଣ? ଗାଁଟା ସେପଟେ ତାହେଲେ ଗାଁ ଅଛି। ସେଠି କ'ଣ ଦେଖିଲେ କେଜାଣି, ସେ ଧାଇଁଲା ଆଗରେ। ଦେଖିପାରୁଥିବେ, ମୋ ପଛ ଆଡ଼େ ବହୁତ ସୁନ୍ଦର ଭ୍ୟୁ ଅଛି। ଯିବା ସେପଟକୁ। ଆଗ ପଟେ ବି ଲୋକ ଆସୁଛନ୍ତି ବୁଲିବାକୁ। ଥଣ୍ଡା ଥଣ୍ଡା ପବନ ଲାଗୁଛି, ବହୁତ ମଜା ଲାଗୁଛି ରହିବା ପାଇଁ। ହେଲେ କ'ଣ କରିବ, ରୁମ୍କୁ ପଳେଇବା ସନ୍ଧ୍ୟା ସୁଦ୍ଧା। ତଳ ପଟେ ସବୁ ଚାଷ କରିଛନ୍ତି, ଧାନ ଚାଷ, ପରିବା ଚାଷ କରିଛନ୍ତି। ଆଉ ଏପଟେ ମିଟୁ ଅଛନ୍ତି, ଗଛରେ ପୁରା ପାଖରେ ଅଛନ୍ତି, ବୋବଉଛନ୍ତି, ଦେଖିପାରୁଥିବେ। ସେଠି ଦେଖୁଥିବେ, କାର ଫାର ଠିଆ ହେଇଛି ଆଗରେ, କାର ଏକା ଠିଆ ହେଇଛି, ବାଇକ୍ ଠିଆ ହେଇଛି। ଆସିଛନ୍ତି ସେଠି ଫଟୋ ମଟୋ ଉଠାଉଛନ୍ତି। ଆଗରେ ଦେଖିପାରୁଥିବେ, ଲେଡ଼ିସ୍ ନା କ'ଣ ଠିଆ ହେଇଛନ୍ତି। ଓଇ, ସେଠି କ'ଣ କରୁଛୁ? ଏଇ मछली चोर कर रहा है। ଓଇ, କଣ୍ଟା ପକେଇଛ ନାଇଁ? ଜାଲ। ହଁ ବେ, ତମେ ଭଲ ବୁଦ୍ଧି ଦଉଛ ଆଉ ନା। ମୁଁ ଭିଡ଼ିଓ ମାରିବି, ତା ଦେଇକି ମତେ ପେଲିଦବ ପାଣିରେ, ମୁଁ ମରିବି ଯାଇକି। ହଁ, ନା, ଏମିତି ହବନି। ଛାଡ଼ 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 ଛାଡ଼।
ଆମେ ସିଧା ପଳେଇବା, ସିଧା ପଳେଇବା ଆମେ। ଗୋଟେ ଅନ୍ଧାର। ହଁ, ଲଙ୍ଗ ଭିଡ଼ିଓ ଛାଡ଼ିବି ପରା କହୁଛି।
ନା ନା।
ସିଲେଇ କରିଦେବା ଯେ। ଭିଡ଼ିଓ ମାରିଦେବୁ, ମାରିବୁ, ଆଉ କ'ଣ ଅଛି?
ମାମୁଁ ମାନେ କେଡ଼େ ବଡ଼ ମାଛଟା ହେଟା ମରିକି।
କାଇଁ? ହଁ, ଏ ସତରେ କେଡ଼େ ବଡ଼ ମାଛଟା। ଇସ୍, ଜାପାନୀ କଉ ସବୁ ମରିକି ପଡ଼ିଛନ୍ତି ଜାଲ ମାଡ଼ ଖାଇକି। ଏପଟେ ଭିଉ ଏଇ ସେଇଠି ଯେ ଅଛି ଉପରେ ନୁହଁ କି, ସେଇ ଉପରକୁ ଯିବା, ଫଟୋ ଉଠେଇବା। ଆଗକୁ ଅପେକ୍ଷା କର, ଏଇ ଉପରକୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ଆଗରେ ଆମକୁ ଅପେକ୍ଷା କରୁଛନ୍ତି, ଆମେ ଟିକେ ପଛରେ ରହିଯାଇଥିଲେ ନା, ସେଥିପାଇଁ। ଉପରକୁ ଉଠିବା, ପାହାଡ଼ ଚଢ଼ିବା ଆଜି ବହୁତ ଦିନ ପରେ। ଦେଖିପାରୁଥିବେ। କେତେ କଷ୍ଟରେ ପାହାଡ଼ ଚଢ଼ିଲେ। ଚାଲ, 4ଟା ହେଇଗଲା, ଉପରକୁ ଯିବା ଯେ, ଚାଲ। ଦେଖିପାରୁଥିବେ, ଇହାରି ଉପରକୁ ଯିବା, ଉଠିକି ପୁରା ଉପରକୁ ଯିବା। ଦେଖିପାରୁଥିବେ ପୁରା ଭିଉ ଉପରେ, ପୁରା ପାହାଡ଼ ଉପରକୁ ଆମେ ପଳେଇ ଆଇଛେ। ଦେଖିପାରୁଥିବେ, ପୁରା ଭିଉ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଏପଟେ ଡ୍ୟାମ୍ ଅଛି, ଡ୍ୟାମ୍ ଆର ପଟୁ। ବର୍ତ୍ତମାନ ଆମେ ରୁମ୍କୁ ରିଟର୍ଣ୍ଣ ଯାଉଛେ। ବହୁତ ବୁଲାବୁଲି ହେଇଗଲା, ଆଉ ବୁଲିବା ନାହିଁ। ସନ୍ଧ୍ୟା ବି ହେଇଗଲାଣି। ଯିବା ରୁମ୍କୁ ପହଞ୍ଚିବାକୁ ଲାଗିବ ଘଣ୍ଟାଟେ ଲାଗିବ ରୁମ୍ ପହଞ୍ଚିବାକୁ। ଏତିକିରେ ଭିଡ଼ିଓ ଏଣ୍ଡ କରୁଛେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରିବ, ସବସ୍କ୍ରାଇବ୍ ବି କରିଦେବ। ଧନ୍ୟବାଦ, ରଖୁଛି।